ଏଲୋରା, ଆମେ ସମସ୍ତେ ଜାଣିଛୁ ଯେ ତମେ ବି ଶ୍ରୀମାନଙ୍କର ସ୍ତ୍ରୀ। ହେଲେ ଆଜି ଯାଏଁ ତମେ ତମ ନିଜର ଦେଖାଶୁଣା କରିବା ଶିଖିଲଣି? ପେଟ ପୂରେଇକି ଠିକ୍ସେ ଖାଉନ ଯେ ତମକୁ ବଳେଇ ବଳେଇ ଖୁଆଇବାକୁ ପଡୁଛି। ତାପରେ ତମେ ଶ୍ରୀମାନଙ୍କର କି ଯତ୍ନ ନେବ? ଦେଖ ଏଲୋରା, ତମେ ଯାହା ଜାଣିଛ ତାକୁ ନେଇକି ଖୁସି ହୁଅ, ଯୋଉଟା ଜାଣିନ ତା ଭିତରେ ମୁଣ୍ଡ ଖେଳାଅ।
ଏଲୋରା, ବର୍ତ୍ତମାନ ଆମେ ହସ୍ପିଟାଲରୁ ଫେରିଛେ। ଏହି ସମୟରେ ଏଭଳିଆ ଯୁକ୍ତି କରିବାଟା ତମକୁ ଠିକ୍ ଲାଗୁଛି? ହେଁ, କାଇଁ ମୋତେ ତ ଠିକ୍ ଲାଗୁନି। ଅଭି ତା ରୁମ୍ରେ ରହୁ, ଯଦି କିଛି ଅସୁବିଧା ହେଲା ତାହେଲେ ତାକୁ ତଳକୁ ସିଫ୍ଟ କରାଯିବ। ତା ଛଡ଼ା ସେଠି କିଛି ଅସୁବିଧା ହେବନି। ସେଠି ଶ୍ରଦ୍ଧା ଅଛି, ପୂର୍ଣ୍ଣିମା ଅଛି।
ଆମେ ବି କୁଆଡ଼େ ପଳେଇ ଯାଇଥିବୁ କି? ଅଭି ତାଙ୍କ ରୁମ୍ରେ ରହିବେ। ତେ ଧର ଯିବା।
ଠିକ୍ ଅଛି, ଅଭି ତାଙ୍କ ରୁମ୍ରେ ରୁହନ୍ତୁ, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଶ୍ରଦ୍ଧା ତାଙ୍କ ସହିତ ରହିପାରିବନି। ତାଙ୍କ ସହିତ ମାମା ରହିଲେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ଶ୍ରଦ୍ଧା ନୁହେଁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ବାରମ୍ବାର ଗୋଲ ପୋଷ୍ଟ କାହିଁ ଚେଞ୍ଜ କରୁଛ? ହଁ, ଏମିତି କରନି, ନହେଲେ କେତେବେଳେ ନିଜ ଗୋଲ ପୋଷ୍ଟରେ ଗୋଲ କରିଦେବ, କିଛି ଜାଣିପାରିବନି। ମୋ କଥା ବୁଝିପାରୁଛ ତ?
କ'ଣ ଗୋଲ ପୋଷ୍ଟ ଚେଞ୍ଜ କଲି?
କ'ଣ ପ୍ରଥମେ କହିଲ ଭାଇ ଉପରେ ରହିଲେ ଅସୁବିଧା ହେବ, ଯେତେବେଳେ ସମସ୍ତେ କହିଲେ ନା ଅସୁବିଧା କିଛି ହେବନି, ତାପରେ ସେ କଥାକୁ ଛାଡ଼ି ଦେଇ କହୁଛ କ'ଣ ନା ଶ୍ରଦ୍ଧା ଭାଉଜ ରହିଲେ ସେଠି ଅସୁବିଧା ହେବ। ତମେ କେତେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆଚ୍ଛା ଏଲୋରା, ଶ୍ରଦ୍ଧା ଅଭିର ଦେଖାଶୁଣା କଲେ ତୋର କିଛି ଅସୁବିଧା ହେଉଛି କି?
ସେଥିରେ ମୋର କିଛି ଅସୁବିଧା ହେବନି, କିନ୍ତୁ ଅସୁବିଧା ହେଉଛି ମୋ ଅଭିଙ୍କର। ଆଗକୁ ବି ହବ।
ଅସୁବିଧା ହେବ? କ'ଣଟା ଅସୁବିଧା ହେବ କିରେ? କାହିଁକି ଅସୁବିଧା ହେବ? ଯଦି କିଛି ଜାଣିଛୁ ତାହେଲେ ଖୋଲି କହୁନୁ। ଏମିତି ଉପର ଠାଉରିଆ କଥାର କିଛି ମାନେ ନଥାଏ।
ମୁଁ ଉପର ଠାଉରିଆ କଥା କହୁନି ବାବା, ଯାହା ଦେଖିଛି, ଶୁଣିଛି ଆଉ ଅନୁଭବ କରିଛି, ବାସ୍ ସେଇ କଥା ହିଁ କହୁଛି। ଅଭିଙ୍କ ଅସୁବିଧାର କାରଣ ହେଉଛି ଶ୍ରଦ୍ଧା।